Deputy CM Prabhati Parida. ଆମେ ଯେଉଁ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନ ସହଯୋଗରେ ଯାହା କିଛି କାମ କରୁଛୁ, ଯେଉଁଠି ମହିଳାମାନଙ୍କୁ ଇନକ୍ଲୁଡ଼ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି। ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନେଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ଼ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି ମହିଳାଙ୍କୁ ଲକ୍ଷପତି ଦିଦି ବନେଇବା ପାଇଁ ବି ଯେଉଁ କାର୍ଯ୍ୟ Women and Child Development Department କରୁଛି, that is gender responsive activity ଆଉ ଇନକ୍ଲୁସିଭ୍, ତାଙ୍କୁ ଇନକ୍ଲୁସିଭ୍ ରେସ୍ପନ୍ସିବିଲିଟିରେ ଯୋଡ଼ିବା। ଧନ୍ୟବାଦ ଦେବା ପାଇଁ ଚାହେଁ କୋଲିଗ ଡେପୁଟି CM Shrimati Prabhati ପରିଡ଼ାକୁ, ଡକ୍ଟର ଅରବିନ୍ଦ ପାଢ଼ୀକୁ, ଡକ୍ଟର ଶହୀଦ ଏବଂ ଗେଟ୍ସ ଫାଉଣ୍ଡେସନ ସମସ୍ତ ଅଧିକାରୀ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗ ଦେଇଥିବାରୁ ଆପଣଙ୍କ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ଆପଣ ଏଇ ଆମେ ଏଇଠି କରୁଛୁ, ତାକୁ
ମ୍ୟାମ୍, ପ୍ଲିଜ୍। ଚାଷୀଙ୍କ ଆୟ ବୃଦ୍ଧି କରିବା ହଉ ବା ନୀତି କିଛି ସ୍ଥିର କରିବା ହଉ, ମହିଳାଙ୍କର ଏବେ ଭାଗିଦାରୀ ବଢ଼ିବ।
ଦେଖନ୍ତୁ, ଆଜି କୃଷି ସଶକ୍ତିକରଣ, କୃଷି କୃଷକ ସଶକ୍ତିକରଣ ବିଭାଗର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ବିଭାଗର ସଚିବ ଅରବିନ୍ଦ ପାଢ଼ୀ, ଯେ ନିଜେ ଇନୋଭେଟିଭ ରିସର୍ଚ୍ଚରେ ଏ କାମକୁ ଆଗକୁ ବଢ଼ାଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଜେଣ୍ଡର ରେସ୍ପନ୍ସିଭ ସେଲ୍ ଆଜି ଗେଟ୍ସ ଫାଉଣ୍ଡେସନ ଆଉ ଆଇଏଫପିଆର୍ଆଇର କୋଲାବରେସନରେ ମିଟିଂ ଓଡ଼ିଶାରେ ହେଲା। ଏବଂ ଇଏ ଗୋଟେ ଆମ ପାଇଁ ନୂଆ କଥା ହେବ, ଯେଉଁଥିରେ ଏଗ୍ରିକଲଚରରେ ମହିଳାମାନେ ତ ଅଛନ୍ତି, ଏଗ୍ରିକଲଚରରେ ଲକ୍ଷ୍ୟପତି ଦିଦି ସବୁଠୁ ଅଧିକ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବନୁଛନ୍ତି। ଆମେ ଏଗ୍ରିକଲଚର, ହର୍ଟିକଲଚର, ଏମିତି 19ଟା ଡିପାର୍ଟମେଣ୍ଟ ସହିତ ମିଶନ ଶକ୍ତିର କୋଲାବରେସନ, ସୁଭଦ୍ରାର ଆର୍ଥିକ ଅନୁଦାନ ପରେ ମହିଳାମାନେ ନିଜେ ବିଭିନ୍ନ ଫାର୍ମିଂ କାମରେ ଯୋଡ଼ି ହୋଇଛନ୍ତି ଏବଂ ଆଜି ଯେଉଁ କାମରେ ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟ ହାତକୁ ନେଇଛି, ମୁଁ ଭାବୁଛି ଏଇଟା ଲିଭଲିହୁଡ଼ରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ, ଯେଉଁଥିରେ ମହିଳାମାନେ, ପ୍ରଧାନମନ୍ତ୍ରୀଙ୍କ ଭାଷାରେ, "Empower women will empower the country and empower the state." ତେଣୁ ଏମାନେ ଗ୍ରାମୀଣ ଅର୍ଥନୈତିକ ବିକାଶକୁ, ଯେଉଁ ଓମେନ୍ ଲେଡ୍ ଡେଭଲପମେଣ୍ଟ, 2026ରେ ବିକଶିତ ଓଡ଼ିଶାର ସୂତ୍ରଧର ହେବେ ମହିଳାମାନେ। ଇୟାର ପ୍ରଥମ ପର୍ଯ୍ୟାୟ କାମ ଇଏ ଆଜି ଏ ବିଭାଗ ଆରମ୍ଭ କରିଥିବାରୁ ମୁଁ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ମନ୍ତ୍ରୀ ଭାବେ ଏ ବିଭାଗକୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଗୋଟେ ବଡ଼ କଥା।